ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ବନେଇବା ଆମେ କିଛି ନମକିନ୍ ଚୁଡ଼ା ମିକ୍ସଚର ବା ପୋହା ନମକିନ୍ ମଧ୍ୟ କୁହାଯାଏ। ହାଲକା ଫୁଲକା ଭୋକ ଟାଇମ୍ରେ ଏହା ଆମକୁ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ପୋହା ନମକିନ୍। ଏହା ବହୁତ କମ୍ ତେଲ ଓ ବହୁତ ହେଲ୍ଦି ବି ହୋଇଥାଏ। ତ ଚାଲନ୍ତୁ ବନେଇ ନେବା ଚୁଡ଼ାର ମିକ୍ସଚର। ମିକ୍ସଚର ବନେଇବା ପାଇଁ ମୁଁ ଏଠି ଚୁଡ଼ା ନେଇଛି ଗୋଟେ କପ୍ରେ ମାପି 3 କପ୍, ମାନେ 250 ଗ୍ରାମର ଚୁଡ଼ା। ତ ଏଠି ନେଇଛି ବାଦାମ କିଛି 50 ଗ୍ରାମର ବାଦାମ। ଏଠି ନେଇଛି ଶୁଖିଲା ନଡ଼ିଆର କଟା, ଇଏ ବି 50 ଗ୍ରାମ। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି କିଛି ହଳଦୀ ଗୁଣ୍ଡ ନେଇଛି। 3ରୁ 4ଟି କଞ୍ଚା ଲଙ୍କାକୁ ଏଠି ମୁଁ କାଟି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି। ଫ୍ରାଏ କରିବା ପାଇଁ ତେଲ ନେଇଛି, 3ରୁ 4 ସ୍ପୁନ୍ ତେଲ ନେଇଛି। ଷ୍ଟାର୍ଟ କରିବା ଚୁଡ଼ାର ମିକ୍ସଚର। ତ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ତାପରେ ଗୋଟେ କଡ଼େଇ ଦେବା, ଚୁଡ଼ାକୁ ଦେଇ ଭାଜିବା। ହାଲକା 2ରୁ 3 ମିନିଟ୍ ଭାଜିବା। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୁଁ ଏଠି 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଚୁଡ଼ାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭାଜିଥିବା ଚୁଡ଼ାକୁ ମୁଁ ସବୁ କାଢ଼ି ନେଇଛି ଗୋଟେ ବାଉଲକୁ। ତ ତାପରେ ଆମେ ଚାଲନ୍ତୁ 2 ସ୍ପୁନ୍ ତେଲ ଦେବା। ତାପରେ ଆମେ ଯେଉଁ ନେଇଥିଲେ ବାଦାମକୁ ଭାଜିବା। ଲୋ ଫ୍ଲେମ୍ରେ ହିଁ ଭାଜିବା। ତ 2ରୁ 3 ମିନିଟ୍ ଭାଜିଲା ପରେ ବାଦାମର କଲର୍ ବି ଚେଞ୍ଜ ହେଲାଣି, ତାର ବାସ୍ନା ବି ଆସିଲାଣି। ତ ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ନେଲା ପରେ ଏବେ କଟା ନଡ଼ିଆକୁ ଭାଜିବା ଆମେ। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଠି ମୁଁ 3ରୁ 4 ମିନିଟ୍ ଭାଜିଲା ପରେ ନଡ଼ିଆର କଲର୍ ବି ଚେଞ୍ଜ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମେ ଶୁଖିଲାର ନଡ଼ିଆକୁ ନେବାକୁ ପଡ଼ିବ। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ଯେଉଁ ପ୍ଲେଟ୍ରେ ବାଦାମ ରଖିଥିଲି, ସେ ପ୍ଲେଟ୍ରେ ହିଁ କାଢ଼ି ନେଇଛି। ତାପରେ ଏଠି ମୁଁ 2 ସ୍ପୁନ୍ ତେଲ ଦେଇଛି। ତାପରେ ନେଇଥିବା କଟା କଞ୍ଚା ଲଙ୍କାକୁ ଦେବା। ତାପରେ କିଛି ଭୃସଙ୍ଗ ପତ୍ର ନେଇକି ଦେବା। ଏବେ ଆମର କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଭାଜି ହେଇଯାଇଛି। ତାପରେ ଆମେ ନେଇଥିବା ହଳଦୀ ଗୁଣ୍ଡକୁ ଦେବା। ତ ତାକୁ ଆମେ ହାଲକା 2ରୁ 3 ମିନିଟ୍ ଭାଜିବା। ଦେଲା ପରେ ତାକୁ 3ରୁ 4 ମିନିଟ୍ ଭାଜି ନେଇଛି। ତାପରେ ଆମେ ଚୁଡ଼ାକୁ ଦେଇଦେବା। ତାପରେ ଆମେ ବାଦାମ ଓ ନଡ଼ିଆର କଟାକୁ ଯେଉଁ ଭାଜି ରଖିଥିଲେ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ସବୁ ଦେଲା ପରେ ଆମେ ତାକୁ ହାଲକାରେ ଏମିତି ମିକ୍ସ କରିନେବା। ଏବେ ସବୁ ମିକ୍ସ କଲା ପରେ ଆମର ଏବେ ଚୁଡ଼ାର ମିକ୍ସଚର ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଗୋଟେ ଆମେ ବାଉଲକୁ କାଢ଼ି ନେବା। ତ ମୁଁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଉଛି ଏଠି। ତ କମ୍ ଟାଇମ୍, କମ୍ ତେଲରେ ଆମର ଚୁଡ଼ାର ମିକ୍ସଚର ଏବେ ବନିଯାଇଛି। ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଛୁଆମାନଙ୍କର ବି ବହୁତ ପସନ୍ଦ। ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଚୁଡ଼ାର ମିକ୍ସଚର ଦେଖନ୍ତୁ, ଆମର ବହୁତ କ୍ରିସ୍ପି ହେଇଛି। ତ ମୁଁ ଏଠି ଭାଙ୍ଗିକି ବି ଦେଖାଉଛି, ବହୁତ କ୍ରିସ୍ପି ବନିଛି। ଆକୁ ଆମେ ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଆରାମସେ 8ରୁ 10 ଦିନ ଷ୍ଟୋର୍ କରି ରଖିପାରିବା। ତ ଛୁଆମାନଙ୍କୁ ଯେତେବେଳେ ପସନ୍ଦ ଆମେ ସେ ଅନୁସାରେ ଦେଇପାରିବା। ଏହା ଛୁଆମାନେ ଖାଇବାକୁ ବି ବହୁତ ଭଲ ପାଆନ୍ତି। ଆପଣମାନେ ବି ନିଶ୍ଚୟ ବନାନ୍ତୁ।
ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, ତ ଆପଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।